ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ କେନ୍ଦୁଝର ଜିଲ୍ଲା ଝୁମ୍ପୁରା ରାମପୁରଠାରେ ଏକ ନବନିର୍ମିତ ସେତୁର ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ଗଣମାଧ୍ୟମକୁ ସୂଚନା ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ କେନ୍ଦୁଝରରେ ଏକ ମେଗା ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଭୁବନେଶ୍ୱରରେ ଆଗାମୀ 28 29 ତାରିଖରେ ହେବାକୁ ଥିବା ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମରେ ଏକ ଏମ୍ଓୟୁ ସ୍ୱାକ୍ଷରିତ ହେବ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ କେନ୍ଦୁଝରରେ ବିକାଶକୁ ପ୍ରାଥମିକତା ଦିଆଯାଉଛି। ଜିଲ୍ଲାର ଶିକ୍ଷା, ସ୍ୱାସ୍ଥ୍ୟ ଆଦି ସବୁ କ୍ଷେତ୍ରରେ ବିକାଶ ପାଇଁ ଉଦ୍ୟମ ଜାରି ରହିଛି।
ର ଆମର ଯେଉଁ କେନାଲ ଯାଇଛି, ଏ କେନାଲ ଉପରେ ଗୋଟିଏ ବ୍ରିଜ୍ର ତା'ର ଆବଶ୍ୟକତା ଥିଲା ଏବଂ ତାହା ଆଜି ସମ୍ପୂର୍ଣ୍ଣ ହୋଇଛି ଏବଂ ତାହାର ମଧ୍ୟ ଆଜି ଶୁଭ ଉଦ୍ଘାଟନ କରାଗଲା। ନିଶ୍ଚିତ ଭାବରେ ଆଗାମୀ ଦିନରେ ଏ ବ୍ରିଜ୍ ଦେଇକି ପାଖାପାଖି 70-80 ହଜାର ଲୋକ ଏଥିରେ ବ୍ୟବହାର କରିବେ ଏବଂ ଲୋକମାନେ ଉପକୃତ ହୋଇପାରିବେ। ଏବଂ ଏ ରୋଡ଼ଟି ମଧ୍ୟ ଯେହେତୁ ଆମର ଯୋଡ଼ା, ବଡ଼ବିଲ ଏ ମାଇନ୍ସ ଅଞ୍ଚଳରୁ ଇଏ କନେକ୍ଟ କରୁଛି ଝୁମ୍ପୁରାକୁ ଏବଂ ଝୁମ୍ପୁରାରୁ ଏ ରୋଡ଼ ଆମ ରାଇକଳା ଦେଇକି, ଇଏ ଉଖୁଣ୍ଡା ଦେଇକି, ତୁରୁମୁଙ୍ଗା ଦେଇକି ଇଏ ମୟୂରଭଞ୍ଜ ଜିଲ୍ଲାକୁ ଯାଉଛି। ସେଥିପାଇଁ ଇଏ ଗୋଟେ ମେଜର ଡିଷ୍ଟ୍ରିକ୍ଟ ରୋଡ଼ ହିସାବରେ ୟାକୁ ଘୋଷଣା କରିବା ପାଇଁ ମଧ୍ୟ ଆପାତତଃ ଏଠି ଦାବି ହେଇଥିବା କାରଣରୁ ମୁଁ ତାକୁ ଆଜି ଏହାକୁ ବିଚାରକୁ ନେଇଛି। ଆଗାମୀ ଦିନରେ ନିଶ୍ଚିତ ଭାବରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ରୋଡ଼ ହେବ, ଯାହାକି ସୁନ୍ଦରଗଡ଼ ଜିଲ୍ଲା ସହିତ କେନ୍ଦୁଝର ଜିଲ୍ଲା ଏବଂ ମୟୂରଭଞ୍ଜ ଜିଲ୍ଲା, ବାଲେଶ୍ୱର ଜିଲ୍ଲାକୁ ଏ ରୋଡ଼ ଆଗାମୀ ଦିନରେ ଲିଙ୍କ କରିବ। ଏ ରୋଡ଼କୁ ମଧ୍ୟ ମେଜର ଡିଷ୍ଟ୍ରିକ୍ଟ ରୋଡ଼ ହିସାବରେ ନିଆଯିବ।
କେନ୍ଦୁଝରରୁ ହେମନ୍ତ ମହାରାଣାଙ୍କ ରିପୋର୍ଟ, ତୁମାଣି ଟିଭି।